ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆଜି ମହାଶିବରାତ୍ରି, ଶ୍ରଦ୍ଧାଳୁମାନେ ପାଳନ କରିବେ ପବିତ୍ର ଜାଗର ବ୍ରତ। ରାଜ୍ୟର ପ୍ରାୟ ସବୁ ପ୍ରସିଦ୍ଧ ଶିବ ମନ୍ଦିରରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବ। ଏକାମ୍ବର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ବି ରାତି 10ଟାରେ ମହାଦୀପ ଉଠିବ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ମାମଲା, ଆସନ୍ତା 23 ତାରିଖ ସୁଦ୍ଧା ଜାରି ହେବ ଚୂଡ଼ାନ୍ତ ଭୋଟର ତାଲିକା। ହାଇକୋର୍ଟରେ ଚାକିରି କରାଇଦେବା ନାଁରେ ଦୁଇ ଆଶାୟୀଙ୍କଠାରୁ ପାଖାପାଖି 16 ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଦୁର୍ବୃତ୍ତକୁ ପାହାଳ ଥାନା ପୋଲିସ ଗିରଫ କରିଛି। ସେ ହେଲା କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦାର ରଞ୍ଜନ କୁମାର ନାୟକ, 38 ବର୍ଷ। ପାହାଳ ଥାନା ଅଧିକାରୀ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ତ୍ରିଶୁଳିଆ ଅଞ୍ଚଳରୁ ରଞ୍ଜନକୁ ଗିରଫ କରିଥିଲା। ଭାରତରେ ବନ୍ଦ ହେଲା ଟ୍ୱିଟର ଅଫିସ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ସିଇଓ ଏଲନ୍ ମସ୍କ। ଭାରତରେ ଟ୍ୱିଟର ତିନି ଅଫିସ ମଧ୍ୟରୁ ଦୁଇଟିକୁ ବନ୍ଦ କରିଦିଆଯାଇଛି। ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। 5D ଆଧାରରେ ବଦଳିବ ଚେହେରା। ରାଜଧାନୀ ଉପଖଣ୍ଡ ଜାମୁଝରୀକୁ ଝାରପଡ଼ା ଜେଲ୍ ଉଠିଯିବା ପରେ ଏଥିରେ ଅଣାଯିବ ସଂସ୍କାର। ସହର ଭିତରେ ଥିବାରୁ ଏହାକୁ ଜାମୁଝରୀକୁ ଉଠାଇ ନିଆଯିବ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ନିବେଶ କ୍ଷେତ୍ରରେ ଆଉ ଏକ ମାଇଲ ଷ୍ଟୋନ୍। 19ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 1650 କୋଟି ଟଙ୍କା ନିବେଶ ହେବ, 4500 ନିଯୁକ୍ତି ସୃଷ୍ଟି ହେବ। ଭାରତୀୟ ବଂଶୋଦ୍ଭବ ନୀଲ ମୋହନଙ୍କୁ ୟୁଟ୍ୟୁବରେ ବଡ଼ ଦାୟିତ୍ୱ। ସିଇଓ ପଦରେ ତାଙ୍କୁ ନିଯୁକ୍ତି ମିଳିଛି। ସିସିଟିଭି ନଜରରେ ରହିବ ପାଲଲହଡ଼ା ସହର। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ସହରରେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ପରେ ସହରର ଗଳିକନ୍ଦିରେ ଘଟୁଥିବା ଦୁର୍ଘଟଣା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିବ। କୋଟିଆ ପରେ ଏବେ କଳାହାଣ୍ଡିରେ ଆନ୍ଧ୍ର ମାଫିଆଙ୍କ ଗୁଣ୍ଡାଗିରି। ଥୁଆମୂଳ ରାମପୁର ପେଙ୍ଗଦୁଷୀ ଗାଁରେ ପଶି ଆଦିବାସୀଙ୍କ ନୀଳଗିରି ଗଛ କାଟି ନେଲେ ଆନ୍ଧ୍ର ମାଫିଆ। ଆଦିବାସୀଙ୍କୁ ବନ୍ଧୁକ ଦେଖାଇ ପ୍ରାୟ 300 ଟ୍ରିପ୍ କାଠ ନେଇଯାଇଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଆଫ୍ରିକାରୁ ଆସୁଥିବା 12ଟି ଚିତା ଭାରତ ଅଭିମୁଖେ ଯାତ୍ରା କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 31ରୁ ଆଇପିଏଲ୍, ମେ 28ରେ ଫାଇନାଲ। ମହିଳା ଆଇପିଏଲ୍ ଭାବେ ପରିଗଣିତ ମହିଳା ପ୍ରିମିୟର ଲିଗ୍ ମାର୍ଚ୍ଚ 4 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା ବେଳେ ଏହାର 4 ଦିନ ପରେ ତଥା ମାର୍ଚ୍ଚ 31ରୁ ପୁରୁଷ ଆଇପିଏଲ୍ ଆରମ୍ଭ ହେବ ଓ ମେ 28ରେ ଫାଇନାଲ।